ଅଲ୍ ଓଡିଶା ଡ଼୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ବ୍ୟାପୀ ଦେଖିବା ଲାଗି ମିଳିଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ଯେଉଁ ରହୁଛି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ଛକର ଦୃଶ୍ୟ। ସକାଳୁ ଏ ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଭାଇମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇ ବହୁଳ ମାତ୍ରାରେ ଯେଉଁମାନେ ସଂଘର ସଦସ୍ୟ ଅଛନ୍ତି ବା ସଭ୍ୟତା ପଦ ଗ୍ରହଣ କରିଛନ୍ତି, ସେମାନେ ପାଲ ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବଳବତ୍ତର ରଖିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ମୋ ସହିତ ଅଛନ୍ତି ଜଣେ ସଦସ୍ୟ, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ନବୀନ ଗଲେ, ମୋହନ ଆସିଲେ, କିନ୍ତୁ ଡ୍ରାଇଭରମାନଙ୍କର ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରହିଲା। ଏ ଯେଉଁ ଆନ୍ଦୋଳନ ମୋହନ ସରକାରରେ କେତେ କର୍ଣ୍ଣପାତ କରିବ ଏବଂ ଆପଣଙ୍କ ଦାବିକୁ ମାନିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଜଗନ୍ନାଥ। ବର୍ତ୍ତମାନ ଆମେମାନେ ଯେଉଁ 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛୁ, ପୂର୍ବରୁ 10 ଦଫା ଦାବି ସରକାରଙ୍କ ପାଖରେ ରଖିଥିଲୁ ପୂର୍ବତନ ସରକାରଙ୍କ ସମୟରେ। ଆମମାନଙ୍କର ତା ଦେହରୁ 2ଟି ଦାବି ପୂରଣ ହେଇଛି। ଗୋଟିଏ କଲ୍ୟାଣ ବୋର୍ଡ଼ ଗଠନ ହୋଇପାରିଛି ବା ଡ୍ରାଇଭର ୱେଲଫେୟାର ବୋର୍ଡ଼ ଗଠନ ହେଇଛି। ତା ସହିତ ଇନ୍ସୁରାନ୍ସ ବାବଦରେ ହିତାଧିକାରୀ ପରିବାର ବର୍ତ୍ତମାନ 2 ଲକ୍ଷରୁ 4 ଲକ୍ଷ ପାଇପାରୁଛନ୍ତି। ଆଉ ଯେଉଁ 7 ଦଫା ଦାବି ନେଇ ବର୍ତ୍ତମାନ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ, ସେତେବେଳେ ନିଜେ ମୋହନ ସରକାର ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସାର୍ ମୁଖ୍ୟମନ୍ତ୍ରୀ ନ ହେବା ପୂର୍ବରୁ ବିରୋଧୀ ଦଳରେ ଯେତେବେଳେ ଥିଲେ, ସେତେବେଳେ ଆମର ଏ ଡ୍ରାଇଭର ଭାଇମାନଙ୍କ କଥାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲେ, ବିଧାନସଭାରେ ହଙ୍ଗାମା ସୃଷ୍ଟି କରିଥିଲେ। 12 ଦଫା ଦାବି ଯାହା ରହିଛି ଡ୍ରାଇଭର ଭାଇମାନଙ୍କର, ସେମାନଙ୍କର ନ୍ୟାଯ୍ୟ ଦାବି ସେମାନଙ୍କର ପୂରଣ କରାଯାଉ ବୋଲି ଦିନେ ମୋହନ ବାବୁ ନିଜେ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଆମ କଥା ଭୁଲି ଯାଇଛନ୍ତି। କାହିଁକିନା ଆମେମାନେ ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ଜଣାଇଛୁ, ଲୋଅର PMGରେ 7 ଦିନ ଧାରଣାରେ ବସିଛୁ, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ, ଆମ କଥା ଶୁଣିଲେ ନାହିଁ। ବାଧ୍ୟ ହୋଇ ଆମେ ପୁନର୍ବାର ସମସ୍ତଙ୍କୁ ଜଣାଇ ସରକାରଙ୍କୁ ଅବଗତ କରେଇଛୁ, ପ୍ରଶାସନକୁ ଅବଗତ କରେଇଛୁ, ପ୍ରତିଟି ଜାଗାରେ ଚିଠି କରିଛୁ, ମିଡ଼ିଆ ମାଧ୍ୟମରେ ଜଣାଇଛୁ। ଆମମାନଙ୍କର ଯାହା ଦାବି ରହିଛି ତାକୁ ମାନି ନିଅନ୍ତୁ। ଯଦି ଆପଣମାନେ ନ ମାନନ୍ତି, ଯଦି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପ୍ରତି ସରକାର ଉତ୍ତରଦାୟୀ ରହିବେ। ଆଉ ଆମେମାନେ ଜଣେଇକି ଆନ୍ଦୋଳନକୁ ଓହ୍ଲାଇଛୁ। ଆଉ ଯଦି ସରକାର ଆମମାନଙ୍କର ଦାବି ନ ମାନୁଛନ୍ତି, ବର୍ତ୍ତମାନ ଆମେ ସାମ୍ବିଧାନିକ ନିୟମ ଅନୁସାରେ ଗଣତାନ୍ତ୍ରିକ ରାଷ୍ଟ୍ରର ଗଣତାନ୍ତ୍ରିକ ଭିତ୍ତିଭୂମିରେ ଆମେମାନେ ଆନ୍ଦୋଳନରେ ବସିଛୁ, ଧାରଣାରେ ବସିଛୁ। ଯଦି ସରକାର ଆମ କଥା ନ ମାନନ୍ତି, ଆଗାମୀ ଦିନରେ ଆମେମାନେ କାନୁନକୁ ହାତକୁ ନେବୁ, ଦରକାର ହେଲେ ରାଜରାସ୍ତାରେ ଧାରଣା ଦେବୁ।
ଆପଣଙ୍କର ଯେଉଁ କହୁଥିଲେ 7ଟା ଦାବିରୁ 2ଟା ଦାବି ସରକାର ମାନିଥିବା ବେଳେ ଆଉ 5ଟା ଦାବି କ'ଣ ରହିଛି ଯାହାକୁ ସରକାର ମାନିବା ଲାଗି ଅସମର୍ଥ?
ବର୍ତ୍ତମାନ ଆମେ ଗୋଟିଏ ଦାବି ରଖିଛୁ, 60 ବର୍ଷ ପରେ ଜଣେ ଡ୍ରାଇଭର ଯେତେବେଳେ ଆଉ ଲାଇସେନ୍ସ ପାଉନାହିଁ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି, ସେତେବେଳେ ସ୍ୱତନ୍ତ୍ର ଭାବେ ଆମମାନଙ୍କ ପାଇଁ ଗୋଟିଏ ଭତ୍ତା ବ୍ୟବସ୍ଥା କରାଯାଉ। ତା ସହିତ ବର୍ତ୍ତମାନ ଆମମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ସରକାର ଗୋଟିଏ ଚକ୍ରାନ୍ତ ଚଲେଇଛନ୍ତି। ଅଟୋ ଡ୍ରାଇଭର ଜଣେ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର, ତାକୁ ଶ୍ରମିକ ଭାବେ ଗ୍ରହଣ କରୁଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଅଟୋ ଡ୍ରାଇଭର ଲାଇସେନ୍ସ ପ୍ରାପ୍ତ ଯେହେତୁ ଜଣେ ଡ୍ରାଇଭର, ସେତେବେଳେ ସେଥିପାଇଁ ସେ ଆମରି ସାଙ୍ଗରେ ରହିବ। ଆମମାନଙ୍କର ଦାବି ରହିଛି ଅଟୋ ଡ୍ରାଇଭରକୁ କେବେ ହେଲେ ଆମଠାରୁ ଅଲଗା କରନ୍ତୁ ନାହିଁ। ତା ସହିତ ବର୍ତ୍ତମାନ ଆପଣମାନେ ସମସ୍ତେ ଲକ୍ଷ୍ୟ ରଖିଥିବେ, 14 ଚକିଆ, 16 ଚକିଆ, 18 ଚକିଆ, 20 ଚକିଆ ଗାଡ଼ି ବାହାରିଲାଣି। ରାଜରାସ୍ତା ସାଇଡ଼୍ରେ ରାଜରାସ୍ତା ସମ୍ପ୍ରସାରଣ ହେଇଗଲା ପରେ ହୋଟେଲ ସମ୍ମୁଖରେ ଜାଗା ନାହିଁ। ଆମେ 3ଟି ଗାଡ଼ି ନେଇକି ଥୋଇଦେଲା ପରେ ହୋଟେଲ ବାଲା ଦୁର୍ଦାର ମାର ମାର କରୁଛି, ଖାଇସାରିଲା ପରେ ଏଠୁ ହଟା। ରାସ୍ତା କରେ ରଖିଲେ ପ୍ରଶାସନର ଫାଇନ୍। ତାହେଲେ ଜଣେ ଡ୍ରାଇଭର ବିଶ୍ରାମ ନେବ କେଉଁଠି? ଯାହାଫଳରେ ଯେତେ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଅଧିକାଂଶ ଆକ୍ସିଡେଣ୍ଟ ନିଦରେ ହେଉଛି। ଆଉ ସେଗୁଡ଼ିକୁ ବନ୍ଦ କରିବାକୁ ହେଲେ ଆମମାନଙ୍କୁ ବିଶ୍ରାମ ଦରକାର। ତା ପାଇଁ ଆମମାନେ ପାର୍କିଂର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ।
ତଳେ ପରିବହନ ଓ ସଡ଼କ ନୀତିନ ଗଡ଼କରୀ ଏକ ସୂଚନା ଦେଲେ ଯେ ପ୍ରତି 100 କିଲୋମିଟର ଦୂରତ୍ୱରେ ଗାଡ଼ି ରଖିବା ଲାଗି ଡ୍ରାଇଭରମାନଙ୍କ ରେଷ୍ଟ ଲାଗି ସ୍ୱତନ୍ତ୍ର ସେଡ଼୍ର ବ୍ୟବସ୍ଥା କରାଯିବ ଜାତୀୟ ରାଜପଥରେ, ଯାହା ଅଦ୍ୟାବଧି କାମ ଚାଲିଛି ବୋଲି। କିନ୍ତୁ ବର୍ତ୍ତମାନ ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ଦ୍ୱାରା ଯେ ଡ୍ରାଇଭର ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ କଥାରେ ଦୁଇମତ ନାହିଁ। କଥା ଆସୁଛି ନବୀନଙ୍କ ସରକାରରେ ଯେତେବେଳେ ମୋହନ ସମର୍ଥନ କରୁଥିଲେ, ବର୍ତ୍ତମାନ ମୋହନ ଯେତେବେଳେ କ୍ଷମତାକୁ ଆସିଲେ ଆଜ୍ଞା ସମର୍ଥନ କରିବାରେ କ'ଣ ଅସୁବିଧା ରହୁଛି? 5ଟା ଦାବି ମାନି ନେବାରେ କ'ଣ ଅସୁବିଧା ରହୁଛି ଆଜ୍ଞା? ଆମେ ଦେଖିଛୁ ଲୋୟର PMGରେ ଆପଣଙ୍କର ହେଉଛନ୍ତି ରାଜ୍ୟ ସଭାପତି ଅଜୟ, ବାରମ୍ବାର ଯାଆନ୍ତି, ଆଲୋଚନା ହୁଏ, ବିଚାର ହୁଏ, ବିମର୍ଶ ହୁଏ, ନିଷ୍କ୍ରିୟ ହୁଏ। ସେଠି ମଧ୍ୟ ଆଜ୍ଞା ଦେଖାଯାଏ ସଂଘକୁ ଦୁଇ ଭାଗ କରିବା ଲାଗି କେତେବେଳେ କୁହାଯାଏ ସରକାର ଦାବି ମାନିନେଲେ, କେତେବେଳେ କୁହାଯାଏ ମାନିଲେନି। ଏ ଯେଉଁ ସମସ୍ୟାର ଆଜ୍ଞା ଅନ୍ତ କେବେ?
ଜୟ ଜଗନ୍ନାଥ। ଅକ୍ଷୟ କୁମାର ବେହେରା, ବଡ଼ଚଣା ବ୍ଲକ ଉପଦେଷ୍ଟା।
ଯାହା ବି ହଉ, ଯେଉଁ ସରକାର ଦାବି ତାକୁ ମାନୁନାହାନ୍ତି, ତାକୁ ଆମର ଯେଉଁ 7 ଦଫା ଦାବି ବିଧାୟକ ଥିଲାବେଳେ ସଦା ସର୍ବଦା ଶୁଣି ଆସିଛନ୍ତି, ସେ ଗୋଟିଏ କଥା କହି ଆସିଛନ୍ତି, ଆମେ ଆମର ସରକାର ହେଲେ ଆମେ 6 ମାସ ଭିତରେ ତାକୁ ପୂରଣ କରିବୁ। କିନ୍ତୁ ଆସି ବର୍ଷେ ପାର ହେଇଗଲାଣି, କୌଣସି ଆଲୋଚନା ଆମ ସହିତ ବି କଲେ ନାହିଁ। ଦୁଃଖର ସହିତ କହୁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଜୟ ଜଗନ୍ନାଥ।
ନା, ଏଇ ଯେଉଁ ଓଡ଼ିଶା ଡ଼୍ରାଇଭର ମହାସଂଘ ନାଁରେ ରାଜନୀତିକରଣ କରାଯାଉଛି କି? କାରଣ ପୂର୍ବରୁ ଯିଏ ସମର୍ଥନ କରୁଥିଲେ ଏବେ ସମର୍ଥନ ଦେଉନାହାନ୍ତି। କେଉଁ ନା କେଉଁଠି ଗୋଟେ ସାଣ୍ଟଗାଣ୍ଟ ରହୁଛି କି? ରାଜନୈତିକ ଆଉ ପ୍ରଶାସନିକ ଗୋଲକଧନ୍ଦା ମଧ୍ୟରେ ଓଡ଼ିଶା ଡ଼୍ରାଇଭର ମହାସଂଘର ସଦସ୍ୟମାନେ ଫସି ଯାଇନାହାନ୍ତି ତ?
ନିଶ୍ଚିନ୍ତ, ଯାହାକି ଅଟୋ ଡ୍ରାଇଭରକୁ ଯେଉଁ ଶ୍ରମିକ ଇଏରେ ନେଉଛନ୍ତି, ତାଙ୍କୁ କିଛି ମତେ ଏମିତି ଡ୍ରାଇଭର ସଂଘକୁ ଦିଫାଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କଲେ ଯେଉଁ ଦାବି ଅଛି ଡ୍ରାଇଭର ସମାଜ ତାହା ପାଇପାରିବେ ନାହିଁ। ନ୍ୟାଯ୍ୟ ଦାବି ଡ୍ରାଇଭର ସଂଘର। ଏହା ସରକାରଙ୍କର ବିରୋଧରେ ଆମେ ନିଶ୍ଚିନ୍ତ ଯିବୁ। ସରକାର ଯଦି ନ ମାନନ୍ତି, ଆମେ ଆଗାମୀ ଦିନ ଏମିତି ବସି ରହିବୁ। ଆଗାମୀ ପରିବାର ସହ ନେଇକି ଆସିକି ଆମେ ରାଜରାସ୍ତାରେ ବସିବୁ।
ଏଇ ଦାବି ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏହା କ'ଣ କେବେ ସରିବ, କେତେ ଦିନ କ'ଣ ନେଇ ଚାଲିବ, ସେ ନେଇ ଆପଣଙ୍କ ଶାଖା ପାଖରେ କିଛି ସେମିତି କିଛି ଖବର ରହୁଛି କି?
ଆମେ 8 ତାରିଖରୁ 12 ତାରିଖ ଯାଏଁ ବସିବୁ ବୋଲିକି ଆମେ ଏଇଟା ଲିଖିତ ଆକାର ଦେଇଛୁ। ଯଦି ତାହା ଭିତରେ କିଛି ନ କରାଗଲା, ଆମେ ପରିବାର ସହ ରାଜରାସ୍ତାରେ ଆସିବୁ। ଯେହେତୁ ଆମେ ଆମର ହକ୍ ପାଇପାରୁନୁ, ଆମର ସୁରକ୍ଷା ପାଇପାରୁନୁ। ଆମର ଯେମିତି ଭାଇ କହିଲେ, ଗାଡ଼ି ଆମେ ରାସ୍ତାରେ ରଖିଲେ ଫାଇନ୍ ଖାଇଲୁ, ହୋଟେଲ ଆଗରେ ରହିଲେ ଗାଳି ଶୁଣିଲୁ, ତାପରେ କେଉଁଠି ରାତି ଅନିଦ୍ରା ହେଇ ଗାଡ଼ି ଆକ୍ସିଡେଣ୍ଟ ହେଲେ ତାପରେ ସବୁରି ମୁଖରେ ଡ୍ରାଇଭରଙ୍କୁ ହିଁ ଦୋଷ ଦିଆଯାଉଛି। ଆକୁ ଯଦି ସୁରକ୍ଷା ପ୍ରଦାନ ନ କରାଯାଏ, ଆମ ପରିବାର ସହିତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନାଇଁ, ଓଡ଼ିଶା ଭେହିକିଲ୍ ଆକ୍ଟ, ଆପଣ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଯେଉଁଟା କୁହାଯାଉଛି ଅନଅଥରାଇଜଡ଼ ପାର୍କିଂ, ତା ଲାଗି ଜରିମାନା କାଟିବାର ପ୍ରାବଧାନ ଅଛି। କିନ୍ତୁ କଥା ହେଉଛି, ଆପଣଙ୍କର ଏବେ ଅସୁବିଧା କ'ଣ? ଆପଣଙ୍କର ଚଳିବାରେ, ସାମାଜିକ ସୁରକ୍ଷାରେ ବା ସାମାଜିକ ସ୍ଥିତି ବଞ୍ଚିବାରେ ସେଭଳି କିଛି ଅସୁବିଧା ରହୁଛି କି ଆଜ୍ଞା?
ଆମେ ବାରମ୍ବାର ଦାବି କରି ଆସୁଛୁ କି ଆମକୁ 100 କିଲୋମିଟର ଡିଷ୍ଟାନ୍ସରେ ପାର୍କିଂ ଦିଆଯାଉ, ଗାଡ଼ି ରଖିବା ପାଇଁ ଯେଉଁ ଡ୍ରାଇଭରଟି ରେଷ୍ଟ ନେବା ପାଇଁ ଟଏଲେଟ୍ ପାର୍କିଂ କରାଯାଉ। ପାର୍କିଂ ନ କରିବାରୁ ଡ୍ରାଇଭରଟି ସେଟା ରାଜରାସ୍ତା ଉପରେ ରଖିକି ଫାଇନ୍ ହେଉଛି। କିନ୍ତୁ ଆମକୁ ତୁରନ୍ତ ଏ ଯେଉଁ ପାର୍କିଂର ଯେଉଁ ବ୍ୟବସ୍ଥା 7 ଦଫା ଦାବି ଭିତରେ ସେଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ହେଲେ ଗାଡ଼ି ବି ଠିକ୍ ଚାଲିବ, ନା ଫାଇନ୍ ହେବ, ନା ଆକ୍ସିଡେଣ୍ଟ ବି କମିଯିବ।
ନିଶ୍ଚିତ ଭାବେ ଆପଣ ସେ ଆସଳ ଭାବେ ଦେଖୁଥିଲେ। ଇଏ ଥିଲା ଯେଉଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକର ଦୃଶ୍ୟ। ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ସମସ୍ତେ ଏକଜୁଟ ହେଇଛନ୍ତି। ପ୍ରାରମ୍ଭତଃ ପ୍ରାଥମିକ ଭାବେ 4 ଦିନ ଭାବେ ବସିବା ଲାଗି ନିଷ୍ପତ୍ତି ନେଇଥିଲେ। ଆଜି ରହୁଛି ପ୍ରଥମ ଦିନ ଏବଂ ଆଗାମୀ ଦିନରେ ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ଡ୍ରାଇଭର ଭାଇମାନେ ସେମାନଙ୍କ ପରିବାର ସହ ରାଜରାସ୍ତାକୁ ଆସିବେ ବୋଲି ସୂଚନା ମିଳୁଛି। କିନ୍ତୁ କଥା ଉଠୁଛି, ଡବଲ ଇଞ୍ଜିନ୍ ସରକାରରେ ବିନା ଡ୍ରାଇଭରରେ କିପରି ଗାଡ଼ି ଚାଲିବ, ତାହା ନିଶ୍ଚିତ ଭାବେ ମୋହନ ସରକାର ସଚିବାଳୟର ତୃତୀୟ ମହଲାରେ ବସି ଚିନ୍ତା କରିବା ଦରକାର ଏବଂ ଏମାନଙ୍କ ଦାବି ଯୁକ୍ତିଯୁକ୍ତ କି ନାହିଁ ତାହାକୁ ଅନ୍ତତଃ ପକ୍ଷେ ବିଚାର ବିମର୍ଶ କରିବାର ଆବଶ୍ୟକ ମନେ ହୁଏ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।